ଅପମାନର ମୁଁ ନେଇଛି ମୋର ଚରମ ପ୍ରତିଶୋଧ।
ମହାଶକ୍ତିମୟୀ ମହାସତୀ ମାତା ସାବିତ୍ରୀ, ଏ ଖେନନ୍ତୁ ନମସ୍କାର।
କମଳା, ତୁ ମତେ ଥଟ୍ଟା କରୁଛୁ କମଳା? ବିତାଡ଼ିତ ହୋଇ ଅଯୋଗ୍ୟ ମୁହଁର ସମ୍ମୁଖେ ଲଜ୍ଜା ଲାଗୁନି ମୁଖକୁ ତୋର
ଲଜ୍ଜା ଲାଗିବ ଠିକ ସେହିମାନଙ୍କୁ, ମତେ ନୁହେଁ ସାବିତ୍ରୀ, ମତେ ନୁହେଁ। ଯାହାର ସତୀ ପତ୍ନୀ ଥାଉ ଥାଉ ସେ ପୁରୁଷ ବୃଦ୍ଧ ଅବସ୍ଥାରେ ଇନ୍ଦ୍ରଙ୍କ ସଭାରେ ଧରି ସୁନ୍ଦରୀ ମେନକାକୁ ନାରୀ ହୋଇ ରୂପକୁ ସଜାଇ ନିଜକୁ ବଡ଼ ଭାବି ଦେଖାଇବ ଏ ଦୁନିଆ ଦାଣ୍ଡରେ। ଯିଏ ବିଷ ଖାଇଗଲେ ଭୂତରେ, ମୂର୍ଖ ହୋଇ ପଣ୍ଡିତ ପରି ଦାଣ୍ଡରେ କରେଛି ଜ୍ଞାନର ଚର୍ଚ୍ଚା। ଯିଏ ନ ଜାଣେ ଧର୍ମ ଅଧର୍ମ, ପାପ ପୁଣ୍ୟର ବିଚାର, ଅନ୍ୟ ଆଗରେ କହେ ଧର୍ମଶାସ୍ତ୍ର କଥା। ଲଜ୍ଜା ଲାଗିବ ଠିକ ସେହିମାନଙ୍କୁ, ମତେ ନୁହେଁ ସାବିତ୍ରୀ, ମତେ ନୁହେଁ।
ଚୁପ୍ କର କମଳା। ଦାଦା ପଛକୁ ଚାହିଁଲା ବୃଥା
ଭାଙ୍ଗିଦେବି ପକାଇ ମାରିଛି, ଯା।
ଯାଦୁ ହୋଇତୁ ପଛକୁ ଫେରିତୁ ଦେଖ।
ଏ କଣ କରୁଛ ଭାଇ? ନିଜର ସମ୍ମାନ ସଞ୍ଚ ଏ ବିଶ୍ୱ ଦରବାରେ।
ନାଇଁ, ସମ୍ମାନ ହରାଇବେ ପାଷଣ୍ଡୀ ସାବିତ୍ରୀ।
ମୋ ସାଥିରେ କରିବେ ବାଦ ନିଶ୍ଚୟ ପଡ଼ିବ ପ୍ରମାଦ। ଭାଙ୍ଗିଦେବି ଦମ୍ଭ ତୋର, କରନ୍ତୁ ଅପେକ୍ଷା। ଦେଖିବି, ଦେଖିବି କିପରି ମୋର ହସ୍ତରେ ରଖିବୁ ସେଇ ରାଜାର ବଂଶକୁ। ସବୁ ପରେ ବି ଗୋଟିଏ କଥା ତୁ ମନେ ରଖିଥିବୁ ସାବିତ୍ରୀ, ମୁଁ ହେଉଛି ରତ୍ନାକର ଶିରାଣୀ ଘରଣୀ, ବୈକୁଣ୍ଠ ପାଟରାଣୀ ମହାଲକ୍ଷ୍ମୀ ପଦ୍ମଳୟ।
ସକଳ ଦୁର୍ଗତିର ମୌନମଣି ମାତା ସାବିତ୍ରୀ।
ନାରାୟଣ।
କର୍ମ କରିଛ, ଫଳ ତ ନିଶ୍ଚୟ ପାଇବ। କିନ୍ତୁ ତୁମେ ସବୁ ଚାହିଁ ଶୁଣି କାହିଁକି ଆଗକୁ ପାଦ ବଢୁଛ?
ନାରାୟଣ।
କାହିଁକି ପିତାମହ ବ୍ରହ୍ମାଙ୍କର ସମ୍ମାନ ସାରୁଛ ଏ ବିଶ୍ୱ ଦରବାରେ?
ନାରାୟଣ।
ପଛ ଘୁଞ୍ଚା ଦେବା ଦୁର୍ବଳତା ନୁହେଁ ମାତା ସାବିତ୍ରୀ, ବରଂ ସମ୍ମାନସ୍ପଦ। ତୁମକୁ ମହତ ବ୍ୟକ୍ତି ବୋଲି କହି ସମସ୍ତେ ସମ୍ମାନ ଦେବେ।
ନା ନାରାୟଣ, ପାଦଟା ଆଗକୁ ଚାଲିଛି ମାନେ ଚାଲିବ ନିଶ୍ଚୟ। ନିଜ ବ୍ୟକ୍ତିର ଧିକ୍କାର ବଚନ ଅଧିକ ବୟସ୍କା ଭଳି ମୁଁ ମଧ୍ୟ ତାକୁ ଛାଡ଼ିବି ନାହିଁ। ନିଶ୍ଚୟ ରକ୍ଷା କରିବି ମୋ ପୁତ୍ର ରାଜା ବୀରବାହୁକୁ।
ତୁମେ କଣ ପିତାମହ ବ୍ରହ୍ମାଙ୍କର ରେଖାକୁ କାଟି ଦେଇ ନୂତନ ଅଧ୍ୟାୟ ସୃଷ୍ଟି କରିବ ମାତା, ନୂତନ ଅଧ୍ୟାୟ?
ମୁଁ ନୁହେଁ ନାରାୟଣ, ମୁଁ ନୁହେଁ। ତୁମ କମଳାଙ୍କ ଧର୍ମନୀତି କରିଛି ଲଙ୍ଘନ। ଅକାଳ ମୃତ୍ୟୁଦଣ୍ଡ ଦେଇଛି ପରମ ଭକ୍ତ ରାଜା ବୀରବାହୁକୁ। ମର୍ତ୍ତ୍ୟର ସତ୍ୟବାନ ପରି ମୁଁ ନିଶ୍ଚୟ ଫେରାଇ ଆଣିବି ମୋ ପୁତ୍ର ରାଜା ବୀରବାହୁକୁ। ଏହା ହେବ ଅନିବାର୍ଯ୍ୟ, କାରଣ ମୁଁ ବିଧାତାଙ୍କ ପତ୍ନୀ, ମହାଶକ୍ତିମୟୀ, ମହାସତୀ ସାବିତ୍ରୀ।
ଅବଶ୍ୟ, ଅବଶ୍ୟ ମାତା, ସମସ୍ତେ ବଡ଼ ହେବା ପାଇଁ ଧାଇଁଛନ୍ତି ସେ ନିୟତି ବିରୁଦ୍ଧେ। ଧର୍ମ ଅଧର୍ମ ସବୁ କରନ୍ତି ଉଲ୍ଲଙ୍ଘନ। ଆହା, ଧର୍ମ ଅଧର୍ମ ସବୁ କରନ୍ତି ଉଲ୍ଲଙ୍ଘନ।
ସବୁ ସରିଗଲା ପ୍ରଭୁ, ସବୁ ଲିଭିଗଲା। ନାରାୟଣ, ନାରାୟଣ।
ଦେବର୍ଷି, କଣ ହେଇଛି ଦେବର୍ଷି?
ପ୍ରଭୁ।
ଦେବର୍ଷି।
ନିଶାଖିଆ ବେଶ୍ୟା ତମ ଠିକ ମୂର୍ଖ, ଏମାନେ ନ ଜାଣନ୍ତି ବିଧିର ବିଧାନ।
ଦେବର୍ଷି।
ପ୍ରଭୁ।
କଣ ହେଇଛି ଦେବର୍ଷି?
ପ୍ରଭୁ।
ଦେବର୍ଷି।
ସରିତା ଗଲା ମହତ।
ଦେବର୍ଷି।
ସରିତା ଗଲା ମହତ, ରାଜା କରି ସତୀ ଥାନ ନିହତ। ସରିତା ଗଲା ମହତ, ସରିତା।
କେହି କାଟି ପାରିବେ ନାହିଁ, କେହି କାଟି ପାରିବେ ନାହିଁ ମୋର ସତୀ ଧନ।
ନାରାୟଣ।